ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ଋତୁ। ଗ୍ରୀଷ୍ମର ଉତ୍ତାପରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଜ ଘରେ ଏୟାର କଣ୍ଡିସନର ଲଗାଇବା ଆରମ୍ଭ କରିଦେଇଛନ୍ତି। ଏହି ସିରିଜରେ ହାୟର ଇଣ୍ଡିଆ ଏହାର ନୂଆ AI climate control air conditioner launch କରିଛି। କମ୍ପାନୀ ଦାବି କରିଛି ଯେ ଏହା ଭାରତର ପ୍ରଥମ ଏସି ହେବ, ଯାହା ଏଆଇ ଦ୍ୱାରା କଣ୍ଟ୍ରୋଲ ହେବ। ଏହା ନୂଆ ରେଞ୍ଜ, ହାଇ ପରଫର୍ମାନ୍ସ ଏବଂ ଏନର୍ଜି ଏଫିସିଏଣ୍ଟ କୁଲିଂ ଦେବ ବୋଲି ମଧ୍ୟ କମ୍ପାନୀ ଦାବି କରିଛି। Smart inverter, 5 star energy efficient ଏବଂ frost safe clean technique AC ସହିତ ହାୟର ଏବେ ବଜାରରେ ଖୁବ୍ ଧମାଲ କରିବାକୁ ଯାଉଛି। ଏବେ ଏଆଇ ଟେକ୍ନିକ୍ ସହ ସଜ୍ଜିତ ଏହି ନୂଆ ମଡେଲ ଗୁଡ଼ିକ କମ୍ଫର୍ଟ, ଏନର୍ଜି ସେଭିଂ ଏବଂ ଅଟୋମେସନକୁ ନୂଆ ଦିଗରେ ପହଞ୍ଚାଇବ। ଆଜିର ଯୁଗରେ ୱାସିଂ ମେସିନ୍, ରେଫ୍ରିଜରେଟର ଏବଂ ଅନ୍ୟାନ୍ୟ ଘରୋଇ ଉପକରଣରେ ମଧ୍ୟ ଏଆଇର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ୟୁଜର୍ସମାନେ ଏବେ ଏପରି ସ୍ମାର୍ଟ ଡିଭାଇସ୍ ଚାହୁଁଛନ୍ତି, ଯାହା ସେମାନଙ୍କ ବ୍ୟବହାର ଅନୁସାରେ ନିଜକୁ ସଜାଡ଼ିବ ଏବଂ ବିଦ୍ୟୁତର ରକ୍ଷା ମଧ୍ୟ କରିବ, ଯାହାକୁ ଦୃଷ୍ଟିରେ ରଖି ହାୟର ଏହି ଏସି ଲଞ୍ଚ କରିଛି। ହାୟରର ନୂଆ ଏସି ଗୁଡ଼ିକ କେବଳ ଉତ୍କୃଷ୍ଟ ଶୀତଳତା ପ୍ରଦାନ କରିବ ନାହିଁ, ବରଂ ୟୁଜର୍ସଙ୍କ ଅଭ୍ୟାସକୁ ବୁଝିବ ଏବଂ ଅଟୋମେଟିକ୍ ଭାବରେ ସେଟିଂସ୍ ଆଡଜଷ୍ଟ କରିବ, ଯାହାଦ୍ୱାରା ବିଦ୍ୟୁତର ବ୍ୟବହାର ହ୍ରାସ ପାଇବ। ହାୟରର ଏଆଇ ଏସି ଗୁଡ଼ିକରେ ଅନେକ ଦମଦାର ଫିଚର୍ସ ମଧ୍ୟ ମିଳିବାକୁ ଯାଉଛି। ଏହା ସ୍ମାର୍ଟ ଆସିଷ୍ଟାଣ୍ଟ ୟୁଜର୍ସକୁ କେତେ କୁଲିଂ ଦରକାର, ଏହି ଅଭ୍ୟାସକୁ ବୁଝି ଅଟୋମେଟିକ୍ ଭାବରେ ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ରାତିରେ ଥଣ୍ଡା ପବନ ଆବଶ୍ୟକ ହେଉ କିମ୍ବା ଦିନରେ କମ୍ ଥଣ୍ଡା, ଏହା କୌଣସି ମାନୁଆଲ ସେଟିଂ ବିନା ସ୍ୱୟଂଚାଳିତ ଭାବରେ ଆଡଜଷ୍ଟ ହେବ। ଏହି ଏସି ଗୁଡ଼ିକରେ ଏକ ଇନବିଲ୍ଡ ଇଲେକ୍ଟ୍ରିସିଟି ମନିଟରିଂ ସିଷ୍ଟମ ଅଛି, ଯାହା ୟୁଜର୍ସକୁ ଦୈନିକ, ସାପ୍ତାହିକ କିମ୍ବା ମାସିକ ବିଦ୍ୟୁତ ବ୍ୟବହାର ଲକ୍ଷ୍ୟ ସ୍ଥିର କରିବାକୁ ଅନୁମତି ଦିଏ। ଏହା ଗ୍ରୀଷ୍ମ ଋତୁରେ ହଠାତ୍ ବିଦ୍ୟୁତ ବିଲ୍ ବୃଦ୍ଧିକୁ ଏଡ଼ାଇବା ପାଇଁ ରିଅଲ ଟାଇମ୍ ଟ୍ରାକିଂ ମଧ୍ୟ ପ୍ରଦାନ କରେ, ଯାହା ଅତ୍ୟଧିକ ବିଦ୍ୟୁତ ବ୍ୟବହାରକୁ ରୋକିପାରିବ। ଏହା ବ୍ୟତୀତ ଏକ ଭଲ ପରିମାଣର କୁଲିଂ ସୁନିଶ୍ଚିତ କରିବା ପାଇଁ ଏହି ଏସି କୋଠରୀର ତାପମାତ୍ରା ଏବଂ କୋଠରୀରେ ଉପସ୍ଥିତ ଲୋକଙ୍କ ସଂଖ୍ୟା ଆଧାରରେ କୁଲିଂ ଆଉଟପୁଟ୍ ଆଡଜଷ୍ଟ କରିଥାଏ। ଏହି ନୂଆ ଏସି ଗୁଡ଼ିକୁ ଭାରତୀୟ ଜଳବାୟୁକୁ ଧ୍ୟାନରେ ରଖି ଡିଜାଇନ୍ କରାଯାଇଛି। ଏଗୁଡ଼ିକରେ ଆଣ୍ଟି କରୋସନ କୋଟିଂ ଏବଂ ହାଇପର ପିସିବି ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଯାହା ଯୋଗୁଁ ଏଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ଭଲ ଭାବରେ ଚାଲିବ ଏବଂ ଅଧିକ ଗରମରେ ମଧ୍ୟ ଉତ୍କୃଷ୍ଟ ପରଫର୍ମାନ୍ସ ପ୍ରଦାନ କରିବ। Bureau report, K news Odisha.